ଅମରାବତୀରେ ଗୋଟେ ଲିମ୍ବ ଗଛ ଅଛି, ଆପଣ ତାକୁ କାଟିଦେବେ। ଲିମ୍ବ ଗଛ ସାଧାରଣତଃ କାଟିଦେଲେ କ୍ଷୀର ବାହାରିବ, ଗଛ କାଟିଲେ କ୍ଷୀର ବାହାରିବ ନା ନାଇଁ? କିନ୍ତୁ ସେ ଲିମ୍ବ ଗଛଟି ସେତେବେଳେ କାଟିଦେଲେ ରକ୍ତ ବାହାରିବ ବୋଲି ମହାପୁରୁଷ କହିଲେ। ରକ୍ତ ନଦୀ ବହି ପଡ଼ୁଥିବ ଭେଦି, ନାମ ତା ଅମରାବତୀ। ଏ କଥା ମାଳିକାରେ ଲେଖା ଅଛି। ଆଉ ସେ ଛତିଆ ବଟର ଏଇ ଜ୍ଞାନୀ ଗୁଣୀ ମଣ୍ଡଳୀ ମହିମା ମହାତ୍ମ୍ୟ ଆଉ କ'ଣ ମହାପୁରୁଷ କହିଛନ୍ତି ନା, ଏଇ ଛତିଆ ବଟ କାହା ପାଇଁ ଆଜି ସାରା ବିଶ୍ୱରେ ଆଜି ପ୍ରସିଦ୍ଧ? କାହା ପାଇଁ ଆଜି ଛତିଆ ବଟ ଆଜି ପରିଚିତ ହେଇଛି? କାହା ପାଇଁ? ମହାପୁରୁଷ ଲେଖିଛନ୍ତି, ଚମ୍ପାନଗର ଠାରେ ଜନମ ହୋଇଣ, ଅମରାରୀ ପୁରେ ବାସ, ଅମରାରୀ ପୁରେ
ବାସ।